ଲିଙ୍ଗରାଜ ମନ୍ଦିରରେ ଶିବ ବିବାହକୁ ନେଇ ଦେଖାଦେଇଛି ଅନିଶ୍ଚିତତା। ଏନେଇ ପ୍ରଶାସନ ପକ୍ଷରୁ ଏକ ବୈଠକ ଡକାଯାଇଛି। ଶୀତଳଷଷ୍ଠୀକୁ ସୁରୁଖୁରୁରେ କରିବା ନେଇ ବୈଠକରେ ଆଲୋଚନା ହେଉଛି। ବୈଠକରେ ଲିଙ୍ଗରାଜ ମନ୍ଦିର ପ୍ରଶାସକ, ଶୀତଳଷଷ୍ଠୀ ବୋର୍ଡ ସଭାପତି ସୁର ରାଉତରାୟ, ବ୍ରାହ୍ମଣ ପୂଜାପଣ୍ଡା ଉପସ୍ଥିତ ଅଛନ୍ତି। ଲିଙ୍ଗରାଜ ମନ୍ଦିରରେ ସେବାୟତ ବିବାଦକୁ ନେଇ ଶିବ ବିବାହ ଅନିଶ୍ଚିତତା ଦେଖାଦେଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନରେ ପ୍ରଶାସନ ପଛଘୁଞ୍ଚା ନେଉଥିବାରୁ ବିବାଦ ଦେଖାଦେଇଛି। ପରମ୍ପରା ଅନୁସାରେ ଦେବଦମ୍ପତିଙ୍କ ବିବାହରେ ପ୍ରଭୁ କପିଳନାଥ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଏହି ପବିତ୍ର ତିଥିରେ ଶ୍ରୀ କପିଳନାଥ ମହାପ୍ରଭୁ ସେବାୟତଙ୍କ ଗହଣରେ ଲିଙ୍ଗରାଜ ମନ୍ଦିରରେ ବିଜେ କରିଥାନ୍ତି। କିନ୍ତୁ ଗତ 3 ବର୍ଷ ହେଲା ଶ୍ରୀ କପିଳେଶ୍ୱର ମନ୍ଦିରରେ କେତେକ ଖୁଣ୍ଟିଆ ସେବାୟତଙ୍କଠୁ ଠାକୁରଙ୍କ ସେବାରୁ ବାଦ୍ ଦିଆଯାଇଛି। ଫଳରେ କପିଳେଶ୍ୱରଙ୍କ ବିଧି ମୁତାବକ ସେବା ସମ୍ପାଦନ ହୋଇପାରୁନାହିଁ, ଯାହାକୁ ନେଇ ପରମ୍ପରା ଭଙ୍ଗ ହେଉଛି। ଏନେଇ ହାଇକୋର୍ଟ କପିଳେଶ୍ୱର ମନ୍ଦିରରେ ଖୁଣ୍ଟିଆ ସେବାୟତଙ୍କ ସେବା ପୁନଃ ସଂସ୍ଥାନ ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଦେବୋତ୍ତର ବିଭାଗ ଓ ସ୍ଥାନୀୟ ପ୍ରଶାସନର ମିଳିତ ଉଦ୍ୟମରେ ଲିଙ୍ଗରାଜଙ୍କ ପରମ୍ପରା ରକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଜିଲ୍ଲା ପ୍ରଶାସନ କି ମନ୍ଦିର ପ୍ରଶାସନ ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇ ନ ପାରିବାରୁ ଗତକାଲି ସନ୍ଧ୍ୟାରୁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ସମସ୍ତ ନୀତିକାନ୍ତି ବନ୍ଦ କରିଛନ୍ତି ସେବାୟତ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦିତିକୃଷ୍ଣ ପହି ରହିଛନ୍ତି। ଦିତି, ବର୍ତ୍ତମାନ ଯେଉଁ ବିବାଦ ଦେଖାଯାଇଛି ତାହାର କିଭଳି ସମାଧାନ କରାଯିବ ସେ ନେଇ ବୈଠକ ଡକାଯାଇଛି। କେତେବେଳେ ବୈଠକ ବସିବ ଏବଂ କଣ ରହିଛି ଅଧିକ ସୂଚନା ନେଇ ଦିତି?
ଦେଖନ୍ତୁ, ବୈଠକ ବସିବାର ପାଖାପାଖି ଦେଢ଼ ଘଣ୍ଟା ହେଇଗଲାଣି। ଲିଙ୍ଗରାଜ ମନ୍ଦିର ପ୍ରଶାସନ ଅଫିସରେ ବୈଠକ ବସିଛି ଏବଂ ବୈଠକରେ ଯୋଗ ଦେଇଛନ୍ତି ଶୀତଳଷଷ୍ଠୀ ବୋର୍ଡର ସଭାପତି ସୁର ରାଉତରାୟ ଯୋଗ ଦେଇଛନ୍ତି, ପୂଜାପଣ୍ଡା ନିଯୋଗର ସଭାପତି, ବ୍ରାହ୍ମଣ ନିଯୋଗର ସଭାପତି ଏବଂ ଲିଙ୍ଗରାଜ ଆଇଆଇସି ଯୋଗ ଦେଇଛନ୍ତି ଏବଂ ସ୍ଥାନୀୟ କର୍ପୋରେଟର ସେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ତା ସହିତ ଅନ୍ୟାନ୍ୟ ଯେଉଁ ବରିଷ୍ଠ ସେବାୟତ ଅଛନ୍ତି ସେମାନେ ମଧ୍ୟ ଯୋଗ ଦେଇଛନ୍ତି। ବର୍ତ୍ତମାନ ପୁରା ଜୋରସୋରରେ ଆଲୋଚନା ଚାଲିଛି, ଯେଉଁ ସମୟ ନିର୍ଘଣ୍ଟ ପୁରା ଗଡ଼ି ସାରିଲାଣି, ଆଉ କେମିତି ମେକଅପ୍ କରିକି ବର୍ତ୍ତମାନ ଶୀତଳଷଷ୍ଠୀ ଆୟୋଜନ କରାଯିବ ଏବଂ ବିବାହ ଅନୁଷ୍ଠିତ କରାଯିବ। ବର୍ତ୍ତମାନ 2ଟା ବାଜିଲାଣି ଏବଂ ଆମକୁ ପାଖାପାଖି ଘଣ୍ଟେ ପୂର୍ବରୁ କୁହାଯାଇଥିଲା କି ବୈଠକ ବସିବାର ଅଧଘଣ୍ଟା ପରେ ସେମାନେ ଆମକୁ ଜଣାଇଦେବେ କି ପ୍ରକୃତରେ ଶୀତଳଷଷ୍ଠୀ ହେବ କି ନାହିଁ। କିନ୍ତୁ ବର୍ତ୍ତମାନ ପୁଣି ଆଉଥରେ କୁହାଯାଉଛି କି 3ଟା 3:30 ହେଇଯିବ ଯେଉଁ ବୈଠକ ଚାଲିଛି। କିନ୍ତୁ ବୈଠକରେ ପୁରା ତନାଘନା ଚାଲିଛି କିଏ କ'ଣ ପାଇଁ, କାରଣ ଗତକାଲି ଯେଉଁ ବୈଠକ ବସିଥିଲା ଲିଙ୍ଗରାଜ ମନ୍ଦିରରେ, ସେଠି ଡିସିପି ଏବଂ ଅନ୍ୟାନ୍ୟ ଯେଉଁ ବରିଷ୍ଠ କର୍ମକର୍ତ୍ତାମାନେ ବସିଥିଲେ, ପଦାଧିକାରୀ ବସିଥିଲେ, ସେମାନେ କ୍ଲାରିଫାଏ କରିଥିଲେ କି ବ୍ରାହ୍ମଣ ନିଯୋଗ ଯେଉଁ ଉଠେଇଥିବା ଅଭିଯୋଗ, ସେ ଅଭିଯୋଗକୁ 30 ତାରିଖ ପରେ ହିଁ ତାର ସମସ୍ୟାର ସମାଧାନ କରାଯିବ। ଏବଂ ତାଙ୍କର ଅଭିଯୋଗ ଥିଲା କି ବ୍ରାହ୍ମଣ ନିଯୋଗ ଯେଉଁ ଅଭିଯୋଗ କରିଛି ଏବଂ ପୂଜା ପଦ୍ଧତି ଯେଉଁ ବନ୍ଦ କରିଛି, କପିଳେଶ୍ୱର ମନ୍ଦିରରେ ମଲିଆ ଏବଂ ଖୁଣ୍ଟିଆ ସେବକକୁ ନେଇକି ବ୍ରାହ୍ମଣ ନିଯୋଗ କପିଳେଶ୍ୱରରେ ଖୁଣ୍ଟିଆ ସେବକଙ୍କୁ ସ୍ୱାଗତ କରୁଛନ୍ତି ଏବଂ ସପୋର୍ଟ କରୁଛନ୍ତି ଏବଂ ପଛ ଯାତ୍ରା ଚନ୍ଦନ ଯାତ୍ରାରେ ଖୁଣ୍ଟିଆ ସେବକଙ୍କୁ ପୁରା କଣଠେସା କରିଦିଆଯାଇଥିଲା। ସେଇ କଥାକୁ ନେଇକି କ୍ଷୁବ୍ଧ ହେଇଛି ବ୍ରାହ୍ମଣ ନିଯୋଗ ଏବଂ ଗତକାଲିଠୁ ସେଇଥିପାଇଁ ଗୋପାଳ ବଲ୍ଲଭ ନୀତିଠାରୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି ଦେବନୀତି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଠାକୁର ପୁରା ଉପବାସରେ ଅଛନ୍ତି, ନା ଗାଧୁଆ ପାଧୁଆ ଖିଆପିଆ କିଛି ବି ହେଇନି। ଏବଂ ଗତକାଲି ସବୁଠୁ ବଡ଼ କଥା ହେଉଛି କି ହରଚଣ୍ଡୀଙ୍କୁ ଡାକିବା କଥା ଏବଂ ତା ସହିତ ମଙ୍ଗନ କାର୍ଯ୍ୟ ମଧ୍ୟ ହେବା କଥା, ସେସବୁ ରୀତିନୀତି ମଧ୍ୟ ବାକି ରହିଯାଇଛି, ପଛରେ ପଡ଼ିଯାଇଛି। ଆଜି ଯେଉଁ ବୈଠକ ବସିଛି, ଏ ବୈଠକରେ ସେମାନେ ଯଦି ବି ନିଷ୍ପତ୍ତି ନେବେ ଶୀତଳଷଷ୍ଠୀ କରିବା ପାଇଁ, ଏ ବହୁତ ତରବରିଆ ନିଷ୍ପତ୍ତି ହେବ ଏବଂ ଯଦି ବି ହେବ ତାହେଲେ ଏତେ ଆଡ଼ା ଉତ୍ସବରେ ହେବନି। ଯଦି ବି ହେବ ତାହେଲେ ଯେଉଁ ଶ୍ରଦ୍ଧାଳୁମାନେ ଆସିକି ନିରାଶ ହେଇକି ଯାଇଛନ୍ତି ତାଙ୍କ ମନରେ ମଧ୍ୟ ଗୋଟେ କୁଠାରଘାତ ହେବ। ୟା ପାଇଁ ସ୍ୱତନ୍ତ୍ର କିଏ ବ୍ରତ କରେ, କିଏ ଗୁଆ ବସାଏ, କିଏ ନଡ଼ିଆ ଭାଙ୍ଗେ, ବିଭିନ୍ନ ପ୍ରକାର ମାନେ ବ୍ରତ ୟା ପଛରେ ଲାଗିକି ଥାଏ। କିନ୍ତୁ ମନ୍ଦିର ପ୍ରଶାସନ ବର୍ତ୍ତମାନ ଯେଉଁ ବୈଠକ କରିଛି, ଏ ବୈଠକରୁ କୌଣସି ପ୍ରକାର ସଠିକ ନିଷ୍କର୍ଷ ବାହାରିବ କିଛି ଜଣାପଡ଼ୁନି ଏବଂ ସେମାନଙ୍କ ମୁହଁରୁ ବଡି ଲାଙ୍ଗୁଏଜରୁ ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି କି ସେମାନେ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି। ଏବଂ ବଡୁ ନିଯୋଗ ଯେମିତି ଆମେ କହିବା ତାହେଲେ ବଡୁ ନିଯୋଗରେ ଏଠି ମଧ୍ୟ ଠିଆ ହେଇଛନ୍ତି, ସେମାନେ ସେ ବୈଠକକୁ ଯାଇନାହାନ୍ତି ଏବଂ ଆମେ ସେ ବୈଠକର ଆରମ୍ଭ ହେବାର କିଛି ସମୟ ସେଠି ଥିଲୁ। ବ୍ରାହ୍ମଣ ନିଯୋଗ ମଧ୍ୟ ତାଙ୍କ କଥାକୁ ସେମାନେ ଜୋରସୋରରେ ଧରିକି ଅଛନ୍ତି, 30 କାହିଁକି ଏବେ ହଉ, କାରଣ ପୂର୍ବରୁ ତମେ ପ୍ରତାରଣା ଦେଇଛ, ପ୍ରଶାସନ ତାଙ୍କୁ ପ୍ରତାରଣା ଦେଇଛି ବୋଲେ ସେମାନେ ସିଧା ସିଧା ଆଲିଗେସନ ମଧ୍ୟ ଆଣୁଛନ୍ତି। ଏବଂ ସେବାୟତ ବ୍ରାହ୍ମଣ ନିଯୋଗ ସେମାନେ ପ୍ରଶାସନକୁ ସିଧାସଳଖ ଦାୟୀ କରୁଛନ୍ତି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ତାହେଲେ ଏକାମ୍ର ଜନଜାଗରଣ ମଞ୍ଚ ପକ୍ଷରୁ ମଧ୍ୟ ଏଠି ଧାରଣା ଦିଆଯାଇଛି ମନ୍ଦିର ଗେଟ୍ ସମ୍ମୁଖରେ, ସେମାନେ ମଧ୍ୟ ସିଧାସଳଖ ପ୍ରଶାସନକୁ ଦାୟୀ କରିଛନ୍ତି। ତ ଏଇଭଳି ଭାବରେ ଏଠି ସେବାୟତ ମାନଙ୍କର ଯୋଉ ପୁରା ଗୋଷ୍ଠୀ।
ଗୋଷ୍ଠୀ ଗୋଷ୍ଠୀ ସଂଘର୍ଷ ଭିତରେ ଶୀତଳଷଷ୍ଠୀ ଯାତ୍ରା ପୁରା ମାଡ଼ ଖାଇବାକୁ ଯାଉଛି। ଯେମିତି ଆମେ ଶୁଣୁଥିଲେ କି ୟା ପୂର୍ବରୁ ଠିକ୍ ଯାତ୍ରା ଆସିଲା ସମୟରେ ହିଁ ଏଇସବୁ ବିଭ୍ରାଟ ସୃଷ୍ଟି ହେଉଛି। ଏବଂ ସବୁଠୁ ବଡ଼ କଥା ଏବଂ ନିନ୍ଦନୀୟ ଏବଂ ଲଜ୍ଜା କଥା ହେଉଛି କି ମାନେ ଲିଙ୍ଗରାଜଙ୍କର ଯେଉଁ 14ଟି ଜାତ ଅଛି, 12 ମାସରେ 14ଟି ଜାତ, ସେ ଭିତରୁ 3ଟି ଅଲରେଡ଼ି ପୁରା ବନ୍ଦ ହେଇସାରିଛି। ଇଏ ହେଉଛି ଚତୁର୍ଥ ନମ୍ବର। ଯଦି ଏଇଠି ବନ୍ଦ ହେଇଯିବ, ଇଏ ବି ଗୋଟେ ପ୍ରସିଦ୍ଧ ଯାତ୍ରା, ତେଣୁ ଏଇଠି ଯଦି ବନ୍ଦ ହେଇଯିବ ତାହେଲେ ଯେତିକି ସେବାୟତ ଅଛନ୍ତି ସେମାନେ ମଧ୍ୟ ସନ୍ଦେହ ପ୍ରକାଶ କରୁଛନ୍ତି କି ଦିନ ଆସିବ ୟାକୁ ମଧ୍ୟ ଦିନେ ମ୍ୟୁଜିୟମରେ ପରିଣତ କରାଯିବ। ୟା ପୂର୍ବରୁ ଦେଖନ୍ତୁ ଚନ୍ଦନ ଯାତ୍ରା ବନ୍ଦ ହେଇଯାଇଛି, ବରୁଣେଶ୍ୱର ଯୋଉ ଯାତ୍ରା ଅଛି।
ନିହାତି ଭାବେ ଦ୍ୱିତୀୟ, ଆମେ ଯଦି ଆପଣ ମଧ୍ୟ ଯାହା କହୁଛନ୍ତି, ଶିବ ବିବାହଙ୍କୁ ନେଇ ଅନିଶ୍ଚିତତା ମଧ୍ୟ ଦେଖାଦେଇଛି ଏବଂ ନିଷ୍କର୍ଷ ମଧ୍ୟ ବାହାରିବ କି ନାହିଁ ଏହି ବୈଠକରୁ, କାରଣ ବୈଠକ ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ବୈଠକରେ ନିଷ୍କର୍ଷ ବାହାରୁଛି କି ନାହିଁ।